ରାବଣ ପୋଡ଼ିର ଏହି ପରମ୍ପରା ଖାଲି ଓଡ଼ିଶା କାହିଁକି, ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। କୋଲକାତା, ଜୟପୁର, ଦିଲ୍ଲୀ ଓ ଚଣ୍ଡିଗଡ଼ରେ କିପରି ହୋଇଛି ରାବଣ ପୋଡ଼ି, ଇଏ ହେଉଛି ସେହି ଦୃଶ୍ୟ, ଯେଉଁଥିରେ ଆପଣମାନେ ଦେଖୁଛନ୍ତି କିପରି ଚାଲିଛି ରାବଣ ଦହନ, କିପରି ଅଧର୍ମ ଉପରେ ଧର୍ମର ହେଉଛି ବିଜୟ। ରାବଣ ଦେହରେ ଅଗ୍ନି ଲାଗିବା ମାତ୍ରେ ହିଁ ଫୁଟୁଛି ବାଣ। ବାଣ ଫୁଟିବା ପରେ ସାରା ଆକାଶ ରଙ୍ଗୀନ ଆଲୋକମାଳାରେ ବି ଝଲସି ଉଠିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ବେଶ ଭିଡ଼ ବି ଜମିଥିଲା। ବିଶେଷ କରି କୋଲକାତାରେ ଏହି ପର୍ବ ବେଶ ଉତ୍ସାହର ସହ ପାଳନ କରାଯାଏ। ଏଠାକାର ସ୍ଥାନୀୟ ବାସିନ୍ଦା ରାବଣ ପୋଡ଼ିର ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ। ସେହିପରି ଦିଲ୍ଲୀ ଓ ଚଣ୍ଡିଗଡ଼ରେ ମଧ୍ୟ ରାବଣ ଦହନ ବେଶ ଚିତ୍ତାକର୍ଷକ ଥିଲା। ଦର୍ଶକଙ୍କ ମନ ମୋହିଥିଲା ଆତସବାଜି। କିଛି ସମୟ ପାଇଁ ଲୋକେ ବାଣ ଫୁଟା ଦେଖିବା ପାଇଁ ଆକାଶକୁ ଚାହିଁ ରହିଥିଲେ।